ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ। 12 ଘଣ୍ଟିଆ ବୁର୍ଲା ବନ୍ଦ ପାଳନ। ସିଆଡ଼େ ଘଟଣାକେ ନେଇକରି ଜୋର ଧରିଛେ ରାଜନୀତି। ବୌଦ୍ଧ ଜିଲ୍ଲାନେ ଚାଷୀଙ୍କୁ କଟନୀ ଛଟନୀର ଚିନ୍ତା। ମିଲର କ୍ୱିଣ୍ଟାଲ ପିଛା 5 ନୁ 10 କିଲୋ କାଟି ଦେଉଥିବାର ଅଭିଯୋଗ। ଧାନ ବିକବାର କେ ନାଇଁ ମଙ୍ଗବାର ଚାଷୀ। ଜମି ନାଇଁ ଥିବା ଲୋକଙ୍କୁ ଜମି ପଟ୍ଟା ଦେବାର କେ ଦାବି। ଜମି ପଟ୍ଟା ନାଇଁ ମିଲଲେ ଜୋରଦାର ଆନ୍ଦୋଳନ କରବାର କେ ଧମକ। ବରଗଡ଼ ଠାନେ ଶୋଭାଯାତ୍ରା ନେ ଯାଇକରି ଦାବି ଜନାଲେ ଲୋକ। আর କଳାହାଣ୍ଡି ଜିଲ୍ଲାନେ ଶହୀଦ ରେଣ୍ଡୋ ମାଝୀଙ୍କର 163ତମ ବଳିଦାନ ଦିବସ ପାଳିତ। ଭିନ୍ନ ଭିନ୍ନ ଆଦିବାସୀ ସଂଗଠନ ତରଫରୁ ଶୋଭାଯାତ୍ରା। ଶହୀଦଙ୍କୁ ସୁରତାବାର ସାଙ୍ଗେ ତାଙ୍କର ଉଦ୍ଦେଶ୍ୟ ହେଲା ବହୁତଟେ କାର୍ଯ୍ୟକ୍ରମ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମା ପୁରା ଖବର କେ। ଭିମସାର ନିର୍ଦ୍ଦେଶକଙ୍କୁ ତାଙ୍କୁ ଫେର ଘାଏ ଦାୟିତ୍ୱ ଦେବାର ଦାବିରେ ଆଜି 12 ଘଣ୍ଟିଆ ବୁର୍ଲା ବନ୍ଦ ପାଳନ କରାଯାଇଛି। ବୁର୍ଲା ସଚେତନ ନାଗରିକ ମଞ୍ଚ ତରଫରୁ ବନ୍ଦ ଡାକରା ଦିଆଯାଇଥିବାର ବେଲକେ ସମାନ ଦାବିନେ ବିଜେପି ତରଫରୁ ସମ୍ବଲପୁରନେ 2 ଘଣ୍ଟା ଏନ୍ଏଚ୍ ଛେକା ଯାଇଥିଲା। ଏନେକରି ସମ୍ବଲପୁର ବିଧାୟିକା କହିଛନ୍ ଯେ ଘଟଣାକେ ନେଇକରି ରାଜନୀତି କରାଯାଉଛି।
ଆନ୍ଦୋଳନ ଆର୍ ଅସନ୍ତୋଷ ଭିତରେ ବିଗିଡ଼ଲେନ ଭୀମସାର ଅବସ୍ଥା। ଆଗକେ ଦେଖବାର କଥା ସରକାର ଇ ସମସ୍ୟାର ସମାଧାନ ଦିଗେ କାଣା ପଦକ୍ଷେପ ନେଉଛନ୍।
ଦୁକାନ ବଜାର ବନ୍ଦ, ଗାଡ଼ି ଯିବାର ଆଇବାର ବି ବନ୍ଦ। ସରକାରୀ ଅଫିସ ସାଙ୍ଗେ ବ୍ୟାଙ୍କ, ସ୍କୁଲ, କଲେଜ ସବୁ ବନ୍ଦ। ରାସ୍ତା ଉପରେ ଟାୟାର ଜାଲି କରି ବିରୋଧ କରୁଛନ୍ ଆନ୍ଦୋଳନକାରୀ। ଏନ୍ତା ହିସାବେ ଆଜି ସମ୍ବଲପୁର ବୁର୍ଲାନେ ହେଇଛେ ବନ୍ଦ ପାଳନ। ସେଟା ଗାଡ଼ି ମୋଟର ନାଇଁ ଚାଲୁଥିବାର ଲାଗି ରୋଗୀ ଆର୍ ରୋଗୀଙ୍କର କୁଟୁମ୍ବର ଲାଗରଲେସର ମାନେ ଚାଲି ଚାଲି ବୁର୍ଲାକେ ଆସୁଥିବାର ଦେଖାଯାଇଥିଲା। ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କର ବିରୋଧନେ ସରକାରଙ୍କର କାର୍ଯ୍ୟାନୁଷ୍ଠାନ ପ୍ରତିବାଦନେ ଇଟା 12 ଘଣ୍ଟିଆ ବୁର୍ଲା ବନ୍ଦ ହେଇଛେ। ବୁର୍ଲା ସଚେତନ ନାଗରିକ ମଞ୍ଚର ଡାକରାନେ ଆଜି ବୁର୍ଲା ବନ୍ଦ ରହିଛେ। ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କର କାର୍ଯ୍ୟକାଳ ସରବାର ତକ ତାଙ୍କୁ ଫେର ଘାଏ ଦାୟିତ୍ୱ ଦେବାର ଲାଗି ଦାବି କରିଛନ୍ ଆନ୍ଦୋଳନକାରୀ। ଦାବି ପୂରଣ ନାଇଁ ହେଲେ ଆଗକେ ଆନ୍ଦୋଳନ ଆହୁରି ଜୋରଦାର ହେବା ବୋଲିକରି କହିଛନ୍।
ବନ୍ଦ ଆଜ୍ଞା, ଡାଇରେକ୍ଟରଙ୍କୁ ଯେଉଁ ଅପସାରଣ କରାଗଲା ସେଟା ଇଲେଗାଲି କରାଯାଇଛି। 10ଟା ଡିମାଣ୍ଡରୁ 9ଟା ଡିମାଣ୍ଡର କିଛି ନାହିଁ। ଆଉ ଗୋଟେ ଯେଉଁ ରହିଲା ସେଟା ମେଡ଼ିକାଲ କାଉନସିଲ୍, ରିସର୍ଚ୍ଚ କାଉନସିଲ୍ ତାକୁ ଡିସାଇଡ଼୍ କରିବ। ସେଇଟା ନ କରିକିରି ହେଡ଼ମାଷ୍ଟରଙ୍କର ତଦନ୍ତ ଦାୟିତ୍ୱ ସେଇ ସ୍କୁଲର ପିଅନ କଲା ଭଳି ସରକାର ଯେଉଁ ପଠେଇଲେ, ସବର୍ଡ଼ିନେଟ୍ ଡକ୍ଟର୍ସମାନଙ୍କୁ ପଠେଇଲେ, ତାଙ୍କର ଏଗେନ୍ଷ୍ଟ ଯିଏ ରିପୋର୍ଟ ଦେଲା ତାପରେ ଦେଇଦେଲେ। କାହିଁ ତାକୁ ଇଣ୍ଡିଆନ୍ ମେଡ଼ିକାଲ କାଉନସିଲ୍କୁ ପଠାଯାଉ।
ଏପରି କାର୍ଯ୍ୟ ହେଉଛି ଯାହାକି ବର୍ଣ୍ଣନା କଲେ ମାନେ ସହି ହେବନି। ଏଥିରେ ସମସ୍ତେ ସାମିଲ ଅଛନ୍ତି। ଆଉ ମୁଁ ଆପଣଙ୍କୁ ବିଶେଷ କରି ଜଣାଇ ଦେବାକୁ ଚାହେଁ ଯେ ବୁର୍ଲା ମେଡ଼ିକାଲରେ ଯେଉଁ ଛାତ୍ରମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି, ସେମାନେ ପାଠ ପଢ଼ିବାକୁ ଦେଖିବାକୁ ଗଲେ ଆମେ ବର୍ଷକୁ ସେମାନେ 4 ଥର 5 ଥର ଆନ୍ଦୋଳନ କରୁଛନ୍ତି। ଯଦି 4 ବର୍ଷକୁ 365 ଦିନ ଅଛି, 65 ଦିନ ଯଦି ସେମାନେ ଆନ୍ଦୋଳନ କରିବେ, ଗୋଟେ ଭଲ ଡକ୍ଟର ହେଇପାରିବେ କି?
ଏଇଟା ପୁରା କେତେ ହ୍ୟାରାସମେଣ୍ଟ ହେବାକୁ ପଡ଼ୁଛି। ଏଇଟା ନା ଏପଟର ଲୋକମାନେ ବୁଝୁଛନ୍ତି ନା ଜୁନିୟର ଡାକ୍ତର ଏସବୁ ଜିନିଷ ଦେଖିବା କଥା ନା। କେତେ ହଇରାଣ ହେବାକୁ ପଡ଼ୁଛି ଧାଁ ଧପଡ଼ କରିକି। ଏବେ ସେ ହସ୍ପିଟାଲରୁ ବି ବ୍ଲଡ଼ ବ୍ୟାଙ୍କ ଏତେ ଦୂର କରିଦେଲେଣି, ଯିବା ଆସିବା ବି କେତେ ପ୍ରୋବ୍ଲେମ୍ ହେଉଛି।
ସାଡ଼େ ଘଟଣାକେ ନେଇକରି ରାଜନୀତି ବି ଜୋର ଧରିଛେ। ବୁର୍ଲାନେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଥିବାର ବେଲକେ ସମ୍ବଲପୁରନେ ବିଜେପି ତରଫୁ 2 ଘଣ୍ଟିଆ ଏନ୍ଏଚ୍ ଛେଙ୍କା ଯାଇଥିଲା। ଅଇଁଠାପାଲି ଛକନେ ବିଜେପି କର୍ମୀମାନେ 53 ନମ୍ବର ଏନ୍ଏଚ୍ ଛେଙ୍କବାର ସାଙ୍ଗେ ନିର୍ଦ୍ଦେଶକଙ୍କୁ ନାଇଁ ହଟାବାର ଲାଗି ଦାବି କରାଯାଇଥିଲା। ସିଆଡ଼େ ଇ ବାବଦେ ସମ୍ବଲପୁର ବିଧାୟିକା କହିଛନ୍ ତାଙ୍କୁ ଖାଲି ସୋକଜ ନୋଟିସ୍ ଜାରି କରାଯାଇଛି।
ବହୁତ ଦୁଃଖର କଥା, ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ବି ଜାଗାରେ ଭୀମସାର ମେଡ଼ିକାଲ ଆପଣମାନେ ସମସ୍ତେ ଜାଣିଛନ୍, ସେଟାକୁ ରୋଗୀ ସେବାକୁ ବ୍ୟାହତ କରବାର୍ ଲାଗି ତଥା ଇନର ଲୋକମାନଙ୍କୁ ହଇରାଣ କରବାର୍ ଲାଗି ରାଜ୍ୟ ସରକାର, ଆମର ଇନ ବିଧାୟିକା ତଥା କିଛି ଲୋକମାନଙ୍କର ଦ୍ୱାରା ଯେନ୍ ପ୍ରୟାସ କରି ଚାଲିଛେ, ସେଟାকে ଆମେ ଘୋର ବିରୋଧ କରୁଛୁ।
ଅଭିଯୋଗ ଉପରେ କେବଳ ଗୋଟେ ସୋକଜ୍ ନୋଟିସ୍ ଦିଆହେଇଛି ଏବଂ ତାପରେ ତାଙ୍କର ଇଏ ତାକୁ ତର୍ଜମା କରିକି ଯାହା କରାହେବ, ତାଙ୍କୁ ଛୁଟିରେ ଯିବା ପାଇଁ କୁହାହେଇଛି। ଏଇଟା ଯଦି ସମସ୍ତେ ଭାବେ ଏଇଟା ଗୋଟେ punishment, it's not a punishment. ମୁଁ ସେ ପୁଣି ଥରେ ମୁଁ କହିବି, ମୋର ଏଫିଜି ପୋଡ଼ାନ୍ତୁ, କିଛି ମୋର ଅସୁବିଧା ନାହିଁ। ଯଦି ମୋତେ ଏଫିଜି ପୋଡ଼େଇକିରି, ମୋର ଏଫିଜି ପୋଡ଼େଇକିରି ଯଦି ଇନଷ୍ଟିଟ୍ୟୁସନ୍ର କିଛି ଭଲ ହେବ, ତାହେଲେ ମୋର ହଜାରେ ଏଫିଜି ପୋଡ଼େଇଲେ ବି ମୁଁ ତାକୁ ସ୍ୱାଗତ କରିବି।
ମୁଁ ସବୁ ଦେଖନ୍ତୁ, ମୁଁ ତ ରିପ୍ଲାଏ ରେଡ଼ି କରୁଛି। ତାର ଯେଉଁ ସପୋର୍ଟିଂ ଏଭିଡେନ୍ସ, ଡକୁମେଣ୍ଟାରୀ ଏଭିଡେନ୍ସ, ସେଇଟା ଦେବାକୁ ନଦେଲେ ତାର କିଛି ଇଫେକ୍ଟ ହେବନି। ସେଇଟା ରେଡ଼ି କରୁଛି। ମୋର ଅଫିସ୍ ଆକ୍ସେସ୍ ଏବେ ତ ବନ୍ଦ ହେଇଗଲାଣି ଛୁଟି ଯୋଗୁଁ, ସେଥିପାଇଁ ମୋତେ ଟିକେ ସମୟ ଲାଗିବ। ଅଫିସ୍ ଥିଲେ ଟିକେ ସପୋର୍ଟ ଥିଲା, ଟିକେ ବେଶୀ ଅଳ୍ପ ଦିନ ଭିତରେ ଦେଇପାରିଥାନ୍ତି।
ନିର୍ଦ୍ଦେଶଙ୍କୁ ହଟାବାର ଦାବିନେ ଭିଏସ୍ଏସ୍ ମେଡିକାଲ କଲେଜନେ ଜୁନିୟର ଡାକ୍ତର ଆସୋସିଏସନର ଆନ୍ଦୋଳନ କରିଥିଲା। ମନମୁଖୀ କାମ ଆର୍ ନୁନ୍ ଥେରାପି ପ୍ରତିବାଦନେ ସେମାନେ ଇ ଦାବି କରିଥିଲେ। ଇତାରୁ ଉତାରୁ ସରକାର ତାଙ୍କୁ ଛୁଟି ନେ ପଠେଇ ଦେଇଛନ୍, ଯେନ୍ଟାକେ କି ଜୋରଦାର ବିରୋଧ କରୁଛନ୍ ସ୍ଥାନୀୟ ଲୋକେ। ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନା ଆର୍ ସମୀର ଷଡ଼ଙ୍ଗୀଙ୍କର ରିପୋର୍ଟ, ଓଟିଭି। ଆମେ ଅଲଗା ଖବର କେ ଚାଷୀଙ୍କୁ ଘାରିଛେ କଟନୀ ଛଟନୀ ଚିନ୍ତା। ବଡ଼ା ମେହନତ କରି ବଛରଟାକର ଫସଲ ଅମଲ କରିଥିବା ଚାଷୀର ଉପରେ ଇହାଦେ ମିଲର୍ସ ଚଡ଼କ। କଟନୀ ଛଟନୀ ନାଇଁ ହେଲେ ମଣ୍ଡିନୁ ଧାନ ଉଠାବାର କେ ମିଲର୍ସ ନାଇଁ ମାନବାର, ଆର୍ ଏସବୁ ଭିତରେ ଘାଣ୍ଟି ହେଇଯାଉଛନ୍ ଚାଷୀମାନେ।
ଛଟନି ଛଟନି ଚଳିବ ନାହିଁ, ଛଟନି ଛଟନି ଚଳିବ ନାହିଁ।
ମଣ୍ଡିନେ ପଡ଼ିଛେ ବସ୍ତା ବସ୍ତା ଧାନ। କଟନୀ ଛଟନୀ କେ ନେଇକରି ଚାଷୀ ଆର୍ ମିଲର୍ସଙ୍କର ଭିତରେ ଘିଚାଟନା। ଇ ଚିତ୍ର ହଉଛେ ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକ ଲୋକପଡ଼ା ସେବା ସମବାୟ ସମିତି ଆର୍ ପଲସାଗୋରା ମାର୍କେଟ ୟାର୍ଡର। ଧାନର ମାନ ବାହାନା ଦେଖିକରି ମିଲର କ୍ୱିଣ୍ଟାଲ ପିଛା 5 ନୁ 10 କେଜି ଧାନ କାଟି ଦଉଥିବାର ଅଭିଯୋଗ ଆନିଛନ୍ ଚାଷୀ। ଚାଷୀ ନାଇଁ ମାନଲେ ଭଲ ଧାନ ନାଇଁ ସେ ବୋଲିକରି କହିକରି ଫିରେଇ ଦିଆଯାଉଛେ ଚାଷୀଙ୍କୁ। ମଣ୍ଡିନୁ ଧାନ ଉଠି ନାଇଁ ପାରବାର ଆର୍ ଶୀତେ କାକରେ ବାଧ୍ୟ ହେଇକରି ଧାନକେ ଜୁଗି ରହୁଛନ୍ ଚାଷୀ।
ଜବରଦସ୍ତି କରୁଛନ୍, 4 କେଜି 5 କେଜି ଆମେ ଧାନ କାଟିଲେ ଯେ ଧାନ ଉଠାଉ ବୋଲି କହୁଛନ୍। କିନ୍ତୁ ବର୍ତ୍ତମାନ ଆମେ ଚାଷୀ ଆଉ RMC media ସମସ୍ତଙ୍କ ସାମ୍ନାରେ ମୋର ଧାନ ଟେଷ୍ଟ କରାହେଲା, 15.3 ହେଲା, ଯେନ୍ଟାକି ସରକାର 17% ଫ୍ରି କରିଛି ନନ୍ କଟିଂରେ ଯିବା ପାଇଁ। ମୋରଟା 15.3 ହେଇଛେ, ତଥାପି ମୋତେ 5 କେଜି ବୋଲି ବାଧ୍ୟ କରୁଛନ୍ ସେମାନେ। ମୁଁ ଧାନ ବହୁତ ଅସୁବିଧା ହେଇଛେ। ମୁଁ 3 ଦିନ ହେଲା ଆଣିକିରି ମଣ୍ଡିରେ ଧାନ ପକେଇକିରି ଶୋଇଛେ ଆଉ ବହୁତ ହଇରାଣ ହଉଛେ।
ଚାରିଟା ମିଲର ଆଜି ଆସିଥିଲେ। ସେମାନେ ନିଜେ ମିଲର ନାଇଁ ଆସିକି ତାଙ୍କର ଏଜେଣ୍ଟମାନଙ୍କୁ ନାଇଁକା ପଠେଇଥିଲେ। ସେ ଏଜେଣ୍ଟ ମାନେ ବୋଇଲେ ନାଇଁକା 5 କେଜି 6 କେଜିରୁ ଧାନ କମ୍ ହେଲେ ନାଇଁକା ଧାନ ନାଇଁ ନଉ ବୋଇଲେ। ଚାଷୀମାନଙ୍କୁ ଏତ୍କି ଜବରଦସ୍ତି କରୁଛନ୍ତି ଯେ ନାହେଲେ ନାଇଁ ନଉ, ଆମେ ଗାଡ଼ି ଧରିକି ପଳଉଛୁ ବୋଇଲେ, ଆର୍ ସେମାନେ ପଳାଲେ ବି।
ମର୍ଡି ଚକଡ଼ା ସାଙ୍ଗେ ଲୋନ୍ ସୁଝବାର ଚିନ୍ତା ଆର୍ ଇ ସବୁ ଭିତରେ ମଣ୍ଡିନେ ଧାନ ବିକବାର ଚିନ୍ତା ଆର୍ ଟିକେ ମୁଡ ଦୁଖା ବଢ଼େଇ ଦେଇଛେ ଚାଷୀଙ୍କର। ସେଠି ବାବଦେ ତଦନ୍ତ କରାଯିବା ବୋଲିକରି କଥା ଦେଇଛେ ଯୋଗାଣ ବିଭାଗ।
ଦେଖୁଛନ୍ ଯେ 17%, 14% ଆମରଟା ଅଛି। ସେନୁ ସେମାନେ ବୋଲୁଛନ୍ ଆମେ କେନ୍ଟା 8 କେଜି କାଟମୁ, 8 କେଜି ଯଦି କାଟମୁ ସବୁଟା କାଟମୁ 8 କେଜି, ନାଇଁ ତ କାଟମୁ 6 କେଜି, ସେନୁ ଆମେ କମେଇ ନାଇଁ ପାରୁ ବୋଲୁଛନ୍। ସେଥିଲାଗି ଆମେ ଧାନ ଦେବାର ନାଇଁ।
ହଁ, ଜିଲ୍ଲା ସ୍ତରରେ ଗୋଟେ ସ୍କ୍ୱାଡ୍ କରାହେଇଛି ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ସେଟା ଆମେ ବେଳେବେଳେ ଯାଞ୍ଚ କରିବୁ, ଯେଉଁଠି ଯଦି କିଣାବିକା ହେଉଛି ଏବଂ ବିଭିନ୍ନ ସୋସାଇଟିରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି କିଣାବିକାରେ, ସେଟା ମଧ୍ୟ ତଦାରଖ କରିବ।
ବୌଦ୍ଧ ନୁ ଭାରଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି। ଜମି ନାଇଁ ତ ଭୋଟ ନାଇଁ। ଜମି ନାଇଁ ଥିବା ଲୋକଙ୍କୁ ସ୍ଥାୟୀ ଜମି ପଟ୍ଟା ନାଇଁ ମିଳିଲେ ଜୋରଦାର ଆନ୍ଦୋଳନ କରାଯିବା ବୋଲିକରି ଲୋକମାନେ କହିଛନ୍। ଆଜି ବରଗଡ଼ ଠାନେ ଜମି ନାଇଁ ଥିବା ଲୋକଙ୍କୁ ଜମି ଦେବାର ଦାବି ନେ ଗୋଟେ ବଡ଼ ଶୋଭାଯାତ୍ରା କରାଯିବାର ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଗୋଟେ ଦାବିପତ୍ର ବରଗଡ଼ ଜିଲ୍ଲାପାଳଙ୍କୁ ଦିଆଯାଇଛି। ଜୟକୋଶଲ ଭୂମିହୀନ ସଂଗ୍ରାମ ସମିତି ତରଫରୁ ଏନ୍ତା ଦାବି କରାଯାଇଥିବାର ବେଲକେ ଡିସେମ୍ବର 30 ତକ ପଦକ୍ଷେପ ନାଇଁ ନିଆଗଲେ ଜାନୁଆରୀ 2 ନୁ ଆମରଣ ଅନଶନ କରିବେ ବୋଲିକରି ଧମକ ଦେଇଛନ୍। ସେଟା ଦାବିପତ୍ରକେ ଅତିରିକ୍ତ ଜିଲ୍ଲାପାଳ ତବିରାମ ମାଝୀ ନେବାର ସାଙ୍ଗେ ପ୍ରକ୍ରିୟା ଚାଲିଛେ ବୋଲିକରି ସେ କହିଛନ୍।
ଜମି ବାଡ଼ି ଆମକୁ ନାଇଁନ, ଆମେ ବାସହୀନ, ଭୂମିହୀନ, ସବୁ ହୀନ ଅଛୁ। ଆମକୁ ସରକାର ଖାଲି ମିଛଟାରେ ଖାଲି ସ୍ୱପ୍ନ ଦେଖାଉଛନ୍, କିଛି ପ୍ରକାର ନାଇଁ ଶୁଣବାର୍। ହେଥିଲାଗି ଆମେ ସବୁ କିଛି ଅସୁବିଧା ଲାଗି ଆମେ ଜମି ଲାଗି ଆମେ ଆସିଛୁ। ଆଉ ବର୍ଷା ହେଲାନ ଆମେ ଇ ଲଢ଼େଇ ଲାଗିଛୁ, ଲେକିନ୍ ଆମକୁ କେହି ପ୍ରକାର ପ୍ରତିଶ୍ରୁତି ଖାଲି ଦଉଛନ୍, ପ୍ରତିଶ୍ରୁତି ଖାଲି ଦଉଛନ୍।
ଗତ ଫେବୃଆରୀ ମାସରୁ ଆମେ ଆନ୍ଦୋଳନକେ ଜାରି ରଖିଛୁ। ଆଉ ଆପଣମାନେ ଜାଣିଥିବେ, ଜାଗା ମିଶନ ନାଁରେ ବସ୍ତି ବାସିନ୍ଦାମାନଙ୍କୁ 139 ଲୋକଙ୍କୁ, ମାତ୍ର 139 ଲୋକଙ୍କୁ ସରକାର ଏଥର ଜାଗା ବଣ୍ଟନ କରିଛନ୍। କିନ୍ତୁ ଆମେ ଦେଖବାର୍କେ ପାଉଛୁ ଯେ ଆମେ 8,500 9,000 ଲୋକ ଏଠାନେ ଆବେଦନ କରିଛୁ, ଆଜ ତକ ସେମାନଙ୍କର ସର୍ଭେ ନୁହେଁ ହେବାର୍ ତେଲ, ସେମାନଙ୍କର ଜମି ଚିହ୍ନଟ ନୁହେଁ ହେବାର୍ ତେଲ, ସେମାନଙ୍କୁ ପଟ୍ଟା ନୁହେଁ ମିଲେ।
ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମ ଜିଲ୍ଲାରେ ପାଖାପାଖି 5000 ପରିବାର ଯେଉଁମାନଙ୍କର ଘର ଡିହ ନାହିଁ, ସେମାନଙ୍କୁ ଆମେ ଚିହ୍ନଟ କରିସାରିଛୁ। ବର୍ତ୍ତମାନ ସେ ପ୍ରକ୍ରିୟା ମଧ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 500 ଲୋକଙ୍କର ଯେଉଁମାନଙ୍କର ଘର ଡିହ ନାହିଁ, ସେ ଘର ଡିହ ଦେବାର ବ୍ୟବସ୍ଥା, ସେ ପ୍ରକ୍ରିୟାଟା ପ୍ରାୟ ଶେଷ ବି ହେଇଯାଇଛି 500 ଲୋକଙ୍କର। ବାକି ଯେଉଁ ପାଖାପାଖି 4500 ଲୋକ ରହିଲା, ଆଗାମୀ 2019 ମାର୍ଚ୍ଚ ସୁଦ୍ଧା ଆମେ ସେମାନଙ୍କୁ ଦେବାର ବ୍ୟବସ୍ଥା କରିବୁ। ସରକାରଙ୍କ ନିର୍ଦ୍ଦେଶ ମଧ୍ୟ ସେହି ହିସାବରେ ଆମ ପାଖରେ ଅଛି।
ବଲାଙ୍ଗୀର ଥାନା ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଦାବି ନେ ଗଲା 3 ତାରିଖ ନୁ ଆନ୍ଦୋଳନ କରିକି ଆସୁଛି ମିଳିତ କ୍ରିୟାନୁଷ୍ଠାନ କମିଟି ଆର୍ ଜିଲ୍ଲା ଓକିଲ ସଂଘ। 8 ଦିନ ଧରିକରି କୋର୍ଟ କଚେରୀ, ତହସିଲ ଆର୍ ଜିଲ୍ଲାପାଳଙ୍କର ଅଫିସକେ ବନ୍ଦ କରିଛନ୍ ଆନ୍ଦୋଳନକାରୀ। ଆଗନୁ 10 ତାରିଖ ତକ ଇ ବନ୍ଦର ନିଷ୍ପତ୍ତି ନିଆଯାଇଥିଲା, ହେଲେ ଆଜଟାନୁ ଫେର ଥରେ ଆନ୍ଦୋଳନକେ 15 ତାରିଖ ତକ ବଢ଼େଇছে ଜିଲ୍ଲା ଓକିଲ ସଂଘ। ଏବାର 15 ତାରିଖ ତକ ଫେର ଥରେ ଜିଲ୍ଲାପାଳଙ୍କର ଅଫିସ, ତହସିଲ ଆର୍ କୋର୍ଟକେ ବନ୍ଦ ରଖବାର ଲାଗି ଆନ୍ଦୋଳନକାରୀ ନିଷ୍ପତ୍ତି ନେଇଥିବା ବେଲକେ ଏଥର ଜିଲ୍ଲାପାଳଙ୍କର ଅଫିସ ଭିତରେ ଥିବାର ଜରୁରୀକାଳୀନ ବିଭାଗକେ ଆନ୍ଦୋଳନରୁ ବାଦ ଦିଆଯାଇଛି। ଆଜି 8 ନମ୍ବର ଦିନେ ଭିନ୍ନ ଭିନ୍ନ ସଂଗଠନ ତରଫରୁ ଧାରଣା ଜାଗାକେ ଆସିକରି ଆନ୍ଦୋଳନକେ ସମର୍ଥନ ଜଣାଇଥିଲେ ସଭେ। ଆଜି ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ, ବିଡିଜେଜିମ୍, ଖ୍ରୀଷ୍ଟିଆନ ସଂଘ, ଓଡ଼ିଆ ସମାଜ ଆର୍ ଭାରତ ମଜଦୁର ସଂଘ ତରଫରୁ ଶୋଭାଯାତ୍ରା ଆସିକରି ଆନ୍ଦୋଳନକେ ସମର୍ଥନ କରାଯାଇଥିଲା।
ବଲାଙ୍ଗୀରର ଶହ ଶହ ଗଣି ହେଉନି, ଏତେ ଶହ ଅନୁଷ୍ଠାନ ଆସି ଆମ ସାଙ୍ଗରେ ଯୋଗ ଦେଲେଣି। ଆଜି ଆପଣ ଯାଇଥିବେ ବୋଧେ ଆମର ଆନ୍ଦୋଳନ ସ୍ଥଳରେ ଏତେ ଲୋକ ଗଦା ହେଇଥିଲେ, ସବୁଦିନ ହଜାର ହଜାର ଲୋକ ଆସିକିରି ସେଠି ଗଦା ହେଉଛନ୍ତି ଏବଂ ନିଜର ମତବ୍ୟକ୍ତ କରୁଛନ୍ତି। ଆଜିର ଏଇ ଆନ୍ଦୋଳନ ଓକିଲମାନଙ୍କର ଆନ୍ଦୋଳନ ହେଇକିରି ଆଉ ନାହିଁ, ଏଇଟା ଜନ ଆନ୍ଦୋଳନ ପାଲଟି ସାରିଛି।
ସେଟା ପଶ୍ଚିମ ଓଡ଼ିଶାର ଯେନ୍ କେନ୍ସି ଜାଗାନା ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଦାବି ନେଇକରି ବରଗଡ଼ ଜିଲ୍ଲା ଓକିଲ ସଂଘ ତରଫରୁ ଚାଲିଥିବାର ଧାରଣା କେ ବି ଜୋରଦାର ସମର୍ଥନ ମିଲୁଛେ। ଓକିଲ ସଂଘର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଗଲା 4 ତାରିଖନୁ ସିଭିଲ କୋର୍ଟ ସାମ୍ନା ନେଇ ଧାରଣା ଚାଲିଛେ। ସେଟା ଦାବିକେ ଜୋରଦାର କରବାର ଲାଗି ଆଇବାର 14 ତାରିଖ ନେ ପଶ୍ଚିମ ଓଡ଼ିଶାର ସବୁ ଓକିଲ ସଂଘକେ ନେଇକରି ଗୋଟେ ମିଟିଂ କରବାର ଲାଗି ନିଷ୍ପତ୍ତି ହେଇଛେ।
ଆଉ ଏ ଆନ୍ଦୋଳନ ଯେତେ ଦିନ ପର୍ଯ୍ୟନ୍ତ ଚାଲିଥିବ, ଆମେମାନେ ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ସାଙ୍ଗରେ ଅଛୁ, ରହିଛୁ, ରହିବୁ। ଏ ଆନ୍ଦୋଳନ ହାଇକୋର୍ଟ ବେଞ୍ଚ ପାଇଁ ଅଛି। ପଶ୍ଚିମ ଓଡ଼ିଶା ଯେକୌଣସି ସ୍ଥାନରେ ହେଲେ ବି ଆମେ ଖୁସି। ଆଉ ସରକାର ତାକୁ ଯେତେ ଦିନ ପର୍ଯ୍ୟନ୍ତ ନ ଶୁଣୁଛନ୍ତି, ହାଇକୋର୍ଟ ବେଞ୍ଚ ନ କରୁଛନ୍ତି, ଆମେମାନେ ଆନ୍ଦୋଳନ କରିଚାଲିଥିବୁ।
ଆମେ ଅଲଗା ଖବର କେ ଝନେ ପିଲାର ଜୀବନ ଯିବାର କେ ନେଇକରି ଝମେଲିଆ ପରିସ୍ଥିତି। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା 42 ନମ୍ବର ରାଜ୍ୟ ରାଜପଥ ଠେକିଥିଲେ ଲୁକେ। ବଙ୍ଗୋମୁଣ୍ଡା ରାସ୍ତା କେଭି କଲେଜ ପାଖେ ଜଣେ ପିଲାଙ୍କର ମଲା ଦେହ ଉଦ୍ଧାର ହେଇଛେ, ଯେନ୍ଟାକି ନେଇକରି ଲୁକେ ରାସ୍ତା ଛେକିଥିଲେ। ପିଲାଙ୍କର ମର୍ଡର କରାଯାଇଥିବାର ଅଭିଯୋଗ ହେଇଛି। ନେଇକରି ତଦନ୍ତ କରବାର ସାଙ୍ଗେ କୁଟୁମ୍ବର ଲୋକଙ୍କୁ ନ୍ୟାୟ ଦେବାର ଦାବି ହେଇଛେ। ମରିଥିବାର କୁକୁଡ଼ାହାଡ଼ ସୁନାରୀପଡ଼ାର ସୁମନ କୁଁୱର ଗଲାକାଲି ସେ ଅଲଗା ଗୁଟେ ସାଙ୍ଗଙ୍କର ସାଙ୍ଗେ କେନାଡ଼େ ଯାଇଥିଲେ, ହେଲେ ଆଜ ଘରକେ ନାଇଁ ଫିରିଥିବାର ବେଲକେ ତାଙ୍କର ମଲା ଦେହ ମିଳିଥିଲା। ରାସ୍ତା ଛାଙ୍କବାର ଉତାରୁ ଦୁଇ ତରେ ବହୁତ ସଂଖ୍ୟାନେ ଗାଡ଼ି ମଟର ଅଟକି କରି ରହିଥିଲା।
5 ବଜାରୁ କାଲି ବାହାରିଲା ଯେ ଦୁଇଟା ଲୋକ ଥିଲା, ସେମାନେ ମୋଟର ସାଇକେଲରେ ମୁଇଁ ଦେଖିଛେଁ। ତାପରେ ଗାଁ ବାହାରି ଯାଇଛେ ବୋଲିକରି ତାପରେ ଅପେକ୍ଷା କନୁ, ତାକେ ମର୍ଡ଼ର ହେଇଛେ ବୋଲିକରି ଜଣା ପଡ଼ୁଛି।
କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ରାସ୍ତାରେ ସୁମନ୍ତ କୁଁୱର ବୋଲି ଗୋଟେ ପିଲାଟା ରାସ୍ତା କଡ଼ରେ ମରି ପଡ଼ିଥିଲା ଆଉ ଆକ୍ସିଡେଣ୍ଟରେ ମରି ପଡ଼ିଛି ବୋଲିକରି ଆମେ ଖବର ପାଇକି ଆସିଥିଲୁ। ଦେଖିଲୁ ରାସ୍ତା କଡ଼ରେ ତାର ଡେଡ୍ ବଡ଼ିଟା ପଡ଼ିଛି। ଆଉ ବର୍ତ୍ତମାନ ତକ କୌଣସି ତାଙ୍କର ପରିବାର ଲୋକ ରିପୋର୍ଟ ପତ୍ର ମଧ୍ୟ ଦେଇନାହାନ୍ତି। ସେମାନେ ଏଟାକୁ ହତ୍ୟା ବୋଲି ଅଭିଯୋଗ କରୁଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ପାଇଲା ପରେ ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଆକ୍ସନ୍ କରାହେବ।
ଶ୍ରମିକ ଅଧିକାର ମଞ୍ଚ ଆର୍ ଜିନ୍ଦାବାଦ ସଂଘ ତରଫରୁ ଆଜି ଶ୍ରମିକମାନଙ୍କର ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ଦାବି ନେଇକରି କଣ୍ଟାବାଞ୍ଜି ତହସିଲ ଅଫିସ ଘେରାଉ କରାଯାଇଥିଲା। ସଂଗଠନର ଶତାଧିକ ମହିଳା ଲୋକ ଗୋଟେ ଶୋଭାଯାତ୍ରାନେ ସହର ବୁଲବାର ସାଙ୍ଗେ ତହସିଲ ଅଫିସକେ ପହଞ୍ଚିଥିଲେ। ସେଠାନେ ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଦେବାର, ଶ୍ରମିକମାନଙ୍କୁ ଠିକ୍ ହିସାବେ ପେମେଣ୍ଟ ଦେବାର ଏନ୍ତା ପାଖାପାଖି 26 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦିଆଯାଇଥିଲା।
ଇ ଅଞ୍ଚଳର ବିକାଶ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ଏସବୁ ପାନୀୟ ଜଳ, ଏସବୁ ସମସ୍ୟାର ସମାଧାନ ପାଇଁ ଆଜିର ବିକ୍ଷୋଭ। ଆମେ ଆଜି ତହସିଲଦାର ମହୋଦୟଙ୍କୁ 26 ଦଫା ଦାବିପତ୍ର ଦେଉଛୁ, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆଉ ଏଇ ଦାବିପତ୍ରଟା ଯଦି 15 ଦିନ ଭିତରେ ଦାବି ପୂରଣ ନେଇ କରାଯାଏ ବୋଲେ ଆଗାମୀ ଦିନରେ ଆମେ ଆମର ଜିନ୍ଦାବାଦ ସଂଗଠନ ଶ୍ରମିକ ଅଧିକାର ମଞ୍ଚର ମିଳିତ ଉଦ୍ୟମରେ ଆଉ ଦୁର୍ବାର ଆନ୍ଦୋଳନ କରବାର ଲାଗି ଆମେ ପ୍ରସ୍ତୁତ ଅଛୁ।
ଆମେ ଅଲଗା ଖବର କେ ସୁନ୍ଦରଗଡ଼ ପୌରାଞ୍ଚଳର ୱାର୍ଡ ନମ୍ବର 13, 14 ଆର୍ 15 ଜିଲ୍ଲା ବିଜେପି ତରଫରୁ ହେଇଥିବାର ଜନପରାମର୍ଶ ପଦଯାତ୍ରାନେ ସାମିଲ ହେଇଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏଇ ତିନିଟା ୱାର୍ଡନେ ଗଲିକେ ଗଲି ବୁଲବାର ସାଙ୍ଗେ କେନ୍ଦ୍ର ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାମାନଙ୍କର ବାବଦେ ଲୋକଙ୍କର ସାଙ୍ଗେ ଆଲୋଚନା କରିଥିଲେ। ରାସ୍ତା, ପିଇବାର ପାଇଁ ଲାଇନ୍ ସବୁ ସୁବିଧା ଦେବାର ନେ ରାଜ୍ୟ ସରକାର କେତେ ଦୂର ସଫଳ ହେଇଛନ୍ ସେ ବାବଦେ ଲୋକଙ୍କର ମତାମତ ନିଆଯାଇଥିଲା।
ଏଇଟା ଚତୁର୍ଥ ଦିନ। ମୁଁ ଆଗରୁ ଅଲରେଡ଼ି ବଡ଼େଇରେ କରିସାରିଛି, ରାଉରକେଲାରେ କିଛି ଜାଗାରେ କରିସାରିଛି। ଆଜି ସୁନ୍ଦରଗଡ଼ ସାଙ୍ଗଠନିକ ଜିଲ୍ଲାର ଏଇଟା 13 ନମ୍ବର ୱାର୍ଡ଼ରେ ପ୍ରଥମେ ଏଇଟା ଷ୍ଟାର୍ଟ କଲି। ଇତାର ପରେ ପରେ 4-5ଟା ୱାର୍ଡ଼ରେ ଯେଉଁ ଯେଉଁ ଜାଗାରେ ପଦଯାତ୍ରା କରେଇବେ ସେଥିରେ କରିବୁ ଏବଂ ଲୋକମାନେ ଯାହା ସମସ୍ୟା କହୁଛନ୍ତି, ଯେଉଁଠିକାର ପାଣି ହେଉ, ରୋଡ଼ର ହେଉ, ଆଉ ଡ୍ରେନ୍ର ହେଉ, ଇଲେକ୍ଟ୍ରିକ୍ର ହେଉ, ଏସବୁ ସମସ୍ୟାକୁ ନୋଟ୍ କରିକି ନିଆହେଉଛି। ଆଗାମୀ ଦିନରେ ତାକୁ ସଲ୍ଭ କରିବା ପାଇଁ।
କଳାହାଣ୍ଡି ଜିଲ୍ଲା ସାରା ଆଜି ଶହୀଦ ରେଣ୍ଡୋ ମାଝୀଙ୍କର 163ତମ ବଳିଦାନ ଦିବସ ପାଳିତ ହୋଇଯାଇଛି। 1855 ମସିହାରେ ଇଂରେଜମାନଙ୍କର ସାଙ୍ଗେ ଲଢ଼ିକରି ଶହୀଦ ହେଇଥିଲେ ରେଣ୍ଡୋ ମାଝୀ। ଆଜି ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକନେ ଭିନ୍ନ ଭିନ୍ନ ଆଦିବାସୀ ସଂଗଠନ ତରଫରୁ ଶୋଭାଯାତ୍ରା କରାଯିବାର ସାଙ୍ଗେ ତାଙ୍କୁ ସଭେ ସୁରତେଇଥିଲେ।
ସମସ୍ତେ ଲୋକ ମିଶିକରି, ଜୁନାଗଡ଼ ସମସ୍ତେ ଲୋକ ମିଶିକରି ଗୋଟେ ତାର ସ୍ଲୋଗାନ କର୍ମା, ତାର ଆଦିବାସୀ ଦିବସ ପାଳନ କର୍ମା ଆଉ ରେଣ୍ଡୋ ମାଝୀଙ୍କର ସ୍ମୃତିକେ ଘର ଘର ତକ୍ ସମସ୍ତଙ୍କର ହୃଦୟରେ ଛାଡ଼ବାର ଆମର ଉଦ୍ଦେଶ୍ୟ ରହୁଛେ। ତେଣୁକରି 10 ଡିସେମ୍ବର 2012 ଠାରୁ ଆମର ରେଣ୍ଡୋ ମାଝୀ କାର୍ଯ୍ୟକ୍ରମକୁ ଅନେକ ମାଧ୍ୟମରେ ଆମେ ପହଞ୍ଚାଇବାର ପାଇଁ ପ୍ରୟାସ କରୁଛୁ।
ଆଜି ବଳିଦାନ ଦିବସ ପାଳନ କରୁଛୁ, ତାଙ୍କର ଶହାଦତକୁ ନମନ କରୁଛୁ। କଳାହାଣ୍ଡି ବୀର ମାଟି ଆଉ ରେଣ୍ଡୋ ମାଝୀଙ୍କର ତାଙ୍କର ଯେଉଁ ଲଢ଼େଇ ତାକୁ ଆମେ ପୁଣି ଥରେ ଆଜି ମନେ ପକାଉଛୁ। ଜୟ କଳାହାଣ୍ଡି ଏବଂ ଅମର ବୀର ଶହୀଦ ରେଣ୍ଡୋ ମାଝୀ ଅମର ରହେ।
ଆମେ ଅଲଗା ଖବର କେ ଗାଁ ଅଞ୍ଚଳର ଗରିବ ମହିଳାଙ୍କର ଆର୍ଥିକ ବିକାଶ ସାଙ୍ଗେ ନିଜର ଗୁଡ଼େ ଯେନ୍ତା ନିଜେ ଠିଆ ହେଇପାରବେ, ସେଥିର୍ ଲାଗି ଜେଏଲଜି ଗୋଷ୍ଠୀ ମାଧ୍ୟମନେ ବିନା ଗ୍ୟାରେଣ୍ଟିନେ ଲୋନ୍ ଦେବାର ଲାଗି ବ୍ୟବସ୍ଥା କରାହେଇছে। ଇନେ କରି ଚେକ୍ ମିଲିছে, ହେଲେ 2 ମାସ ହେବା ନାଇଁ ମିଲବାର ପଇସା। ଏନ୍ତା ଗୋଟେ ଅଭିଯୋଗ ଆସିଛେ ବଲାଙ୍ଗୀର ଜିଲ୍ଲା ଲୁହାସିଂହା କୃଷି ସମବାୟନୁ।
ଜେଏଲଜି ମହିଳାମାନେ କ୍ଷୁଦ୍ର ବ୍ୟବସାୟ ଲାଗି ଋଣ ଆବେଦନ କଲେ। ଗୋଟେ ଭବ୍ୟ ସମାରୋହନେ ଯୋଗ ଦେଇକରି ସମବାୟ ମନ୍ତ୍ରୀ ଜେଏଲଜି ଗୋଷ୍ଠୀକେ ଋଣ ମଞ୍ଜୁର କଲେ ଆର୍ ଇ ବାବଦେ ଚେକ୍ ବହି ବି ବାଟଲେ। ଇ ସମାରୋହନେ ଖୋଦ୍ ବିଡିସିସି ବ୍ୟାଙ୍କ ଅଧ୍ୟକ୍ଷଙ୍କର ସାଙ୍ଗେ ସବୁ ପଦାଧିକାରୀ ବି ଉପସ୍ଥିତ ଥିଲେ। ଆର୍ ହପ୍ତେ ଭିତରେ ଋଣ ଟଙ୍କା ମିଳିଯିବା ବୋଲିକରି ପ୍ରତିଶ୍ରୁତି ବି ମିଳିଲା। ହେଲେ ଗଲା 2 ମାସ ହେଲାନ ବ୍ୟାଙ୍କ ଋଣ ଦେଉ ନାଇଥିବାର ଅଭିଯୋଗ ହେଇଛେ। ଏନ୍ତା ଅଭିଯୋଗ ଆନିଛନ୍ ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ଲୁଇସିଂଘା କୃଷି ସମବାୟ ସମିତି ଅଧୀନରେ ଥିବାର ଭିନ୍ନ ଭିନ୍ନ ଗାଁର 4ଟା ଜେଏଲଜି ଗ୍ରୁପ।
ଆଉ ପଇସା 7 ଦିନ ପରେ ପାଇବ ବୋଇଲେ, ଆଉ ସେ ପଇସା ଏଇଟା 2 ମାସ ହେଇଗଲା ନି ପାଇବା। ଜୁରିଆ ବ୍ୟାଙ୍କକେ ବି ଯାଉଛୁଁ, ଲାଠୁର ବି ଯାଉଛୁଁ, ସେମାନେ ନୂଆ ମ୍ୟାନେଜର କିଏ ବସିବେ ବୋଲଛନ୍, ଆଉ ପଇସା ନି ଦେବା। ବୋଲେ ଆମର୍ ଯେନ୍ଟା ଆମେ ଯେନ୍ ଲକ୍ଷ୍ୟ ନେଇକରି କରିଥିନୁ, ସେଟା ଆମର୍ ନି ହେଇପାରୁଛି।
ଆଜି ହେବା କାଲି ହେବା ବୋଲି ବୋଲି ଦୁଇଥର ଘୁଚାଲେନ, 2 ମାସ ହେଇଗଲାନ, ପଇସା ଆମର୍ ଖାତାରେ ନାଇଁ ପଡ଼ବାର୍। ଆମେ ସେ ଚେକ୍କେ ଧରିକରି ଘରେ ଅଛୁ, ଯାଇ ଯାଇ ଘୁଚି ଘୁଚି ଆସୁଛୁ। ମିଲିଯିବା ବୋଲି ଆଶା ତ ରଖିଛୁ, ହେଲେ କେଭେ ନି ହଉଛେ, 2 ମାସ ହେଇଗଲାନ।
ଋଣ ଟଙ୍କା ଲାଗି ଜେଏଲଜି ଗୋଷ୍ଠୀର ମହିଳାମାନେ ଇ ଅଫିସନୁ ସେ ଅଫିସ ନର୍ଦି ନର୍ଦି ଥକି ଗଲେନ। ହେଲେ ଇବତକ ଋଣ ଟଙ୍କାର ଦେଖା ନାହିଁ। ସିଆଡ଼େ ବାବଦେ ଜାନି ନାଇଥିଲେ ଆଇଲା 7 ଦିନ ଭିତରେ ଟଙ୍କା ଦେବାର ବ୍ୟବସ୍ଥା କରାଯିବା ବୋଲି ସଫେଇ ଦେଇଛନ୍ କୃଷି ସମବାୟ ସମିତିର ପ୍ରବନ୍ଧକ।
ତୁମେ ଚେକ୍ ନିଅ, ପଇସା ପାଇଯିବ 10-12 ହଜାର ଲେଖା ଜଣେ ଜଣେ 5-7 ଦିନ ଭିତରେ ପାଇବ ବୋଇଲି, ହେ ଗୋଟେ ସପ୍ତାହ ଭିତରେ ପାଇଯିବ, ନେଇଯିବ ନ ପଇସା ବୋଇଲି। ଆର୍ କହିଲି ଆର୍ 2 ମାସ ହେଲାନ, ଆମେ ନି ପାଇବା।
ଠିକ୍ ଅଛି, ଏଇଟା ଆପଣଙ୍କଠୁ ମୁଁ ଜାଣିଲି। ଯେଉଁ ସ୍ମଲ୍ ବିଜନେସ୍ କଥା କହୁଛନ୍ତି, ନିଶ୍ଚିତ ଭାବରେ ମୁଁ ସେଇଟା ନିଜେ ପର୍ସନାଲି ମୁଁ ସେଇଟା ଦେଖିବି ଓ କେମିତି ସେମାନେ 7 ଦିନ ଭିତରେ ପଇସା ପାଇବେ, ସେଇଟା ତାର ଯୋଜନା କରାଯିବ।
ଋଣ ଟଙ୍କା ଦି ଛୋଟ ମୋଟ କାମ କରି କୁଟୁମ୍ବ ପୋଷବାର ଆଶ ରଖିଥିଲେ ଗ୍ରୁପର ମହିଳାମାନେ। ହେଲେ ଇହାଦେ ଇ ଆଶ ଆଶ ଥିନ ରହିଯାଇଛେ। ପାଟନାଗଡ଼ନୁ ବଂଶୀଧର ସେଠଙ୍କ ରିପୋର୍ଟ, ଓଟିଭି।
ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ଆଜଠାନୁ ମୂଲ ହେଇଛେ ଓଡ଼ିଶା ତ୍ରିପୁରା 19 ବର୍ଷନୁ କମ୍ କୁଚବିହାର ଟ୍ରଫି ମ୍ୟାଚ୍। ଟସ୍ ହାରିକରି ପହିଲା ବ୍ୟାଟିଂ କରୁଥିବା ତ୍ରିପୁରା ଟିମ୍ ଓଡ଼ିଶାର ବୋଲରଙ୍କର ସାମ୍ନା କରି ନାଇଁ ପାରିକରି ଖାଲି 65 ରନ୍ରେ ଅଲ୍ ଆଉଟ୍ ହେଇଯାଇଥିଲା। ଜବାବନେ ଓଡ଼ିଶା ଟିମ୍ ପହିଲା ଦିନ ଖେଲ ସରବାର ତକ୍ 2 ୱିକେଟ୍ ହରାଇକରି 125 ରନ୍ କରିଛେ। ରଘୁନାଥ ମଲ୍ଲିକ 61 ରନ୍ କରିକରି not out ଥିଲା ବେଲକେ ବିନୀତ ମହାନ୍ତି 51 ରନ୍ କରିଥିଲେ। ଆଜ ସକାଳେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇକରି ମ୍ୟାଚ୍କେ ଉଦ୍ଘାଟନ କରିଥିଲେ। ଓଡ଼ିଶା ଟିମ୍କେ ସ୍ୱସ୍ତିକ ସାମଲ ନେତୃତ୍ୱ ନେଲା ବେଲକେ ତ୍ରିପୁରା ଟିମ୍ କ୍ୟାପ୍ଟେନ୍ ଶଙ୍କର ପାଲଙ୍କର ନେତୃତ୍ୱରେ ଖେଲୁଛେ।
ନାଇଁ, ମେନ୍ ଅଛି ଆମେ ଏଇ ମ୍ୟାଚ୍ଟା ଆଉଟ୍ ରେଟ୍ ଦେଖୁଛୁ, କାରଣ ଆଉଟ୍ ରେଟ୍ ଜିତିଲେ ହିଁ ଆମର ଆଗକୁ କ୍ୱାଲିଫାଏ କରିବାର ଚାନ୍ସେସ୍ କ୍ରିଏଟ୍ ହେବ। ନାଇଁ, ଆମର ମେନ୍ ବ୍ୟାଟିଂ ଷ୍ଟ୍ରେନ୍ଥ ଅଛି ଭଲ, ତ ଆମେ ଚେଷ୍ଟା କରିବୁ କିନ୍ତୁ ତ୍ରିପୁରାକୁ ଦୁଇଥର ଅଲ୍ ଆଉଟ୍ କରିବା ପାଇଁ। ତ ମେଜର ପାର୍ଟ ରୋଲ୍ କରିବେ ଆମର ବୋଲର।
बहुत अच्छा टीम है और बच्चे लोग अच्छा खेलेंगे, विकेट भी अच्छा है, तो पहला बैटिंग मिला है तो अच्छा बैटिंग करेंगे और हम चाहते हैं कि पूरा पॉइंट लेके जाए इधर।
ବରଗଡ଼ ଜିଲ୍ଲା ପଦମପୁର ଶିବଶଙ୍କର ଇଣ୍ଡୋର ଷ୍ଟାଡିୟମରେ ପଦମପୁର ଇଣ୍ଡୋର ବ୍ୟାଡମିଣ୍ଟନ ଆସୋସିଏସନ ତରଫରୁ ପହିଲା ଥର ଲାଗି ଜାତୀୟ ସ୍ତରର 2 ଦିନିଆ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 90 ଜଣ ଖେଳାଳି ଭାଗ ନେଇଛନ୍। ପହିଲା ଥର ଲାଗି ଇଣ୍ଡୋର ଷ୍ଟାଡିୟମରେ ହେଇଥିବାର ଏହି ଟୁର୍ଣ୍ଣାମେଣ୍ଟ ଦେଖବାର ଲାଗି ଲୋକଙ୍କର ଭିଡ଼ ଜମିଥିଲା।
ये बहुत ही मतलब काबिल तारीफ आयोजन है। हमारे पदमपुर भैया हैं, अपने राजेश भैया हैं, उनके द्वारा आयोजन किया जा रहा है। सलमान भाई हैं, सब उनका टीम है। बहुत अच्छा प्रदर्शन और यहाँ पर खिलाड़ी लोग भी कर रहे हैं और मेरे ख्याल से अच्छा टूर्नामेंट उड़ीसा में देखने को मिल रहा है।
ଆମେ ଯେତେ ବଡ଼ ବଡ଼ ଜାଗା ଖେଳିବା ପାଇଁ ଯାଇଛୁ, ବାକି ସେମିତି ଇନଡୋର୍ ଏତେ ମାନେ ପରଫେକ୍ଟଲି ଆଉ ଏତେ ଅର୍ଗାନାଇଜିଂ ଷ୍ଟ୍ରଙ୍ଗ କେଉଁଠି ମୁଁ ଦେଖିନି। ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଛୋଟ ଜାଗାରେ ଏତେ ଭଲ ଇନଡୋର୍ ଆଉ ଭଲ ପିଲାମାନେ ବି ଇଏ କରୁଛନ୍ତି। ବହୁତ ଭଲ ଲାଗିଲା ମୋତେ ଖେଳିବା ପାଇଁ।
ଆମର ଏଇଜନ୍ ମହାସମୁଦ୍ର ନେଇଛନ୍, ଖରିଆ ରୋଡ଼ ହେଇଛନ୍, ନୂଆପଡ଼ା ନେଇଛନ୍, ପାଇକମାଲୁ ହେଇଛନ୍, କଣ୍ଟାବାଞ୍ଜି ଆସିଛନ୍, ପାନ୍ନାଗଡ଼ ଆସିଛନ୍, କମିଆନୁ ଆସିଛନ୍, ବଲାଙ୍ଗୀର ଆସିଛନ୍, ବୋଡ଼େନ ହେଇଛନ୍। ୱିନର ରଖାହେଇଛେ 7000 ଟଙ୍କା ରଖାହେଇଛେ, ୱିନର ପ୍ରାଇଜ୍, ରନର 5000 ଟଙ୍କା ରଖାହେଇଛେ।
ଇହାଦେ ଆର୍ କେତେଟା ଖବର ଦେଖମା ଅଲପ ଥି।
ସୁବର୍ଣ୍ଣପୁର ସହରର ବିଜୁ ପଟ୍ଟନାୟକ ମହାନଦୀ ବ୍ରିଜ ପାଖେ ଗୋଟେ ନୂଆ ଜନ୍ମ ହେଇଥିବା ଟୁକେଲ ଛୁଆର ମଲାଦେହିକେ ଟାଉନ ଥାନା ପୁଲିସ ଉଦ୍ଧାର କରିଛେ। ସହର ବାହାରକେ ଯାଇଥିବା ରାସ୍ତାର ଡେବ୍ରିଆଡ଼େ ଗୋଟେ ପଲିଥିନ୍ ବେଗ୍ନେ ଛୁଆର ମଲାଦେହି ମିଲିଛେ। ଘଟଣା ବାବଦେ ପୁଲିସ ଏତକା ତଦନ୍ତ କରୁଛି। ବୌଦ୍ଧ ଜିଲ୍ଲା କଚେରୀ ପଡ଼ିଆନେ ଚାଲିଛି ପୁସ୍ତକ ମେଳା। ମେଳାନେ 70ନୁ ଅଧିକା ପ୍ରକାଶନୀ ସଂସ୍ଥା ଏଥି ଭାଗ ନେଇଥିବାର ବେଲକେ ଖୋଲିଛେ 80ନୁ ଅଧିକା ଷ୍ଟଲ୍। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ଘିନା ବିକା ସାଙ୍ଗେ ଚଟପଟା ଖାଇବାର ମଜା ନଉଛନ୍ ଲୋକ। ଏ ଅବସରରେ ଓଟିଭିର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀଙ୍କୁ ସମ୍ମାନିତ କରାଯାଇଥିଲା। ସୁବର୍ଣ୍ଣପୁର ସହରରେ ଥିବା ଏଚ୍ଡିଏଫ୍ସି ବ୍ୟାଙ୍କ ଶାଖା ତରଫରୁ ବ୍ୟାଙ୍କ ପରିସରରେ ଗୋଟେ ରକ୍ତଦାନ ଶିବିର ହେଇଯାଇଛି। ଏହି ଶିବିରରେ ମୋଟ 65 ୟୁନିଟ୍ ରକ୍ତ ଠୋଲ କରାଯାଇଥିଲା। କଳାହାଣ୍ଡି ମାଟିର ଗୌରବ ଶହୀଦ ରେଣ୍ଡୋ ମାଝୀଙ୍କର ପ୍ରତିମୂର୍ତ୍ତି ବନାକେ ନେଇକରି ବିବାଦ। ଭିନ୍ନ ଭିନ୍ନ ଜାଗାନେ ଭିନ୍ନ ଭିନ୍ନ ରକମନେ କରାଯାଇଥିବାର ଲାଗି କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ତରଫରୁ ଏଟାକେ ବିରୋଧ କରାଯାଇଛି ଆର୍ କଳାହାଣ୍ଡି ଜିଲ୍ଲାପାଳଙ୍କର ଅଫିସ ଆଗେ ବିକ୍ଷୋଭ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ସମ୍ମିଳନୀ କକ୍ଷନେ ଶିଳ୍ପ ସଚେତନତା ଶିବିର ହେଇଯାଇଛି। ବିଡିଓ ଏହି ଶିବିରରେ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲା ବେଲକେ ଶିବିରରେ 50ଟା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଆର୍ ସମ୍ପାଦକମାନଙ୍କୁ ଟ୍ରେନିଂ ଦିଆହେଇଥିଲା। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ତରଫରୁ ରାଉରକେଲାନେ ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ହେଇଯାଇଛି। ଏହି କାର୍ଯ୍ୟକ୍ରମରେ ସହର ଆର୍ ସହର ବାହାରୁ ବି ବହୁତ ଲୋକ ସାମିଲ ହେଇଥିଲେ। ଭିନ୍ନ ଭିନ୍ନ କମ୍ପାନୀ କର୍ତ୍ତୃପକ୍ଷ ବି ଏଥି ସାମିଲ ହେଇଥିଲେ। ଏହି ଅବସରରେ ସାଧାରଣ ଲୋକଙ୍କୁ ଭିନ୍ନ ଭିନ୍ନ ଦିଗେ ହେଉଥିବାର ଅସୁବିଧା ଉପରେ ଆଲୋଚନା ହେଇଥିଲା। ରାଉରକେଲା କୋର୍ଟ ପରିସରରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତି ଲୋକାର୍ପିତ ହେଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବେ ହାଇକୋର୍ଟର ଆଘର ଜଜ୍ ବୀରକିଶୋର ମିଶ୍ର ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ମୂର୍ତ୍ତି ଲୋକାର୍ପଣ କରବାର ସାଙ୍ଗେ ଫୁଲମାଲ ବି ଚଢ଼େଇଥିଲେ। ଏହି ଅବସରରେ ଗୋଟେ ସଭା କାମ ହେଇଥିଲା। ରାଉରକେଲା ବାର ଆସୋସିଏସନର ସବୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ଶେଷ ଆର୍ଗେ ଦେଖମା ବଡ଼ ଖବର। ବିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ। 12 ଘଣ୍ଟିଆ ବୁର୍ଲା ବନ୍ଦ ପାଳନ। ସିଆଡ଼େ ଘଟଣାକେ ନେଇକରି ଜୋର ଧରିଛେ ରାଜନୀତି। ବୌଦ୍ଧ ଜିଲ୍ଲାନେ ଚାଷୀଙ୍କୁ କଟନୀ ଛଟନୀର ଚିନ୍ତା। ମିଲର୍ସ କ୍ୱିଣ୍ଟାଲ ପିଛା 5ନୁ 10 କିଲୋ କାଟି ଦେଉଥିବାର ଅଭିଯୋଗ। ଧାନ ବିକବାରକେ ନାଇଁ ମଙ୍ଗବାର ଚାଷୀ। ଜମି ନାଇଁ ଥିବା ଲୋକଙ୍କୁ ଜମି ପଟ୍ଟା ଦେବାରକେ ଦାବି। ଜମି ପଟ୍ଟା ନାଇଁ ମିଳିଲେ ଜୋରଦାର ଆନ୍ଦୋଳନ କରବାରକେ ଧମକ। ବରଗଡ଼ ଠାନେ ଶୋଭାଯାତ୍ରା ନେ ଯାଇ ଦାବି ଜନାଲେ ଲୋକ। କଳାହାଣ୍ଡି ଜିଲ୍ଲାନେ ଶହୀଦ ରେଣ୍ଡୋ ମାଝୀଙ୍କର 163ତମ ବଳିଦାନ ଦିବସ ପାଳିତ। ଭିନ୍ନ ଭିନ୍ନ ଆଦିବାସୀ ସଂଗଠନ ତରଫରୁ ଶୋଭାଯାତ୍ରା। ଶହୀଦକୁ ସୁରତାବାର ସାଙ୍ଗେ ତାଙ୍କର ଉଦ୍ଦେଶ୍ୟ ହେଲା ବହୁତଟେ କାର୍ଯ୍ୟକ୍ରମ। ଫିଦିନ୍ କେ ଶର୍ମା ଆଜକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନା ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।